ପର୍ଯ୍ୟଟକଙ୍କୁ ଟାଣୁଛି ସାତକୋଶିଆ ଅଭୟାରଣ୍ୟ। ବ୍ୟାଘ୍ର ପ୍ରକଳ୍ପ ଦେଇଛି ଭଲ ରୋଜଗାର। ବଡ଼ମୂଳ ସ୍ୟାଣ୍ଡ ରିସୋର୍ଟ ଦେଇଛି 4 ଗୁଣା ଅଧିକ ଆୟ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ଓଡ଼ିଶା ପର୍ଯ୍ୟଟନସ୍ଥଳୀଗୁଡ଼ିକ ଦେଶ ତଥା ବିଦେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ବର୍ତ୍ତମାନ ଇକୋ ଟୁରିଜିମରେ ପର୍ଯ୍ୟଟକଙ୍କୁ ଟାଣିଛି ସାତକୋଶିଆ ଅଭୟାରଣ୍ୟ। ଶିମିଳିପାଳ ଅପେକ୍ଷା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଦେଶ ତଥା ବିଦେଶ ପର୍ଯ୍ୟଟକଙ୍କଠାରୁ ଭଲ ରୋଜଗାର ପାଇଛି। ଶିମିଳିପାଳ ତୁଳନାରେ ସାତକୋଶିଆ ଅଭୟାରଣ୍ୟ ପ୍ରକୃତି ନିବାସରୁ ମୋଟ କୋଟିଏ 10 ଲକ୍ଷ ଟଙ୍କା ଅଧିକ ଆୟ କରିଛି। ଜଙ୍ଗଲ ଏବଂ ପରିବେଶ ବିଭାଗର ତଥ୍ୟ କେବଳ ଏକଥା ବୟାନ କରୁନାହିଁ, ବରଂ ଅନଲାଇନ୍ ବୁକିଂରେ ଓଡ଼ିଶାର ଦୁଇ ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆ ଯେ ପର୍ଯ୍ୟଟକଙ୍କର ବେଶୀ ପସନ୍ଦ ହୋଇଛି, ତାହା ବି ପ୍ରମାଣିତ କରୁଛି। ଓଡ଼ିଶାର ଦୁଇ ବ୍ୟାଘ୍ର ପ୍ରକଳ୍ପ ହେଉଛି ଶିମିଳିପାଳ ଏବଂ ସାତକୋଶିଆ, ଯାହାକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ମହାବଳ ବାଘଙ୍କ ଆବାସସ୍ଥଳୀ ସ୍ୱରୂପ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ଦେଇଛି। ସାତକୋଶିଆରେ ମହାବଳ ସଂଖ୍ୟା ପ୍ରାୟ ଶୂନ ହୋଇଯାଇଥିବା ବେଳେ ଶିମିଳିପାଳରେ ମହାବଳଙ୍କ ଉପସ୍ଥିତି ରାଜ୍ୟକୁ ଗୌରବାନ୍ୱିତ କରିଛି। ରାଜ୍ୟ ସରକାର ଓଡ଼ିଶାର ମୋଟ 18ଟି ଜିଲ୍ଲାରେ ଇକୋ ଟୁରିଜିମର ବିକାଶ କରିଥିଲେ। 2016-17 ଆର୍ଥିକ ବର୍ଷରୁ ଚଳିତ ବର୍ଷ ଯାଏଁ ମୋଟ 48ଟି ପ୍ରକୃତି ନିବାସ ପର୍ଯ୍ୟଟକଙ୍କ ପାଇଁ ବିକଶିତ କରାଯାଇଥିଲା। ସହରୀ ଜୀବନରୁ ଟିକେ ଫୁର୍ସତ ମିଳିଲେ ପର୍ଯ୍ୟଟକ ଯେମିତି ଜଙ୍ଗଲ ପରିବେଶ ଭିତରେ ସମୟ ଅତିବାହିତ କରିବେ, ସେଥିପାଇଁ ଯୋଜନା ଏବଂ ପ୍ରକୃତି ନିବାସର ଯୋଜନା ସବୁ ହୋଇଥିଲା। ଏସବୁ ପ୍ରକୃତି ନିବାସ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା କରାଯାଇଥିଲା। ଦେଶ ତଥା ବିଦେଶର ପର୍ଯ୍ୟଟକମାନେ ଅନଲାଇନ୍ ଜରିଆରେ ବୁକିଂ କରି ଏଠାରେ ରହିବା, ଖାଇବା ଏବଂ ବୁଲିବା ସୁବିଧା ସବୁ ଉପଲବ୍ଧ କରାଯାଇଛି। ସାତକୋଶିଆ ଅଭୟାରଣ୍ୟ ହେଉଛି ଦୁଇଟି ବନଖଣ୍ଡର ସମାହାର। ମହାନଦୀ ଗଣ୍ଡର ଏପାଖେ ସାତକୋଶିଆ ବନଖଣ୍ଡ ଅନୁଗୁଳ ଜିଲ୍ଲା ଅବସ୍ଥିତ ରହିଥିବା ବେଳେ ସେପାଖେ ନୟାଗଡ଼ ଜିଲ୍ଲାର ମହାନଦୀ ବନ୍ୟପ୍ରାଣ ବନଖଣ୍ଡ ସାତକୋଶିଆର ପର୍ଯ୍ୟଟନ ଦାୟିତ୍ୱ ମୁଣ୍ଡାଇଥିଲା। ଗତ 2016-17 ଆର୍ଥିକ ବର୍ଷରୁ ଅଦ୍ୟାବଧି ଯାଏଁ ଅନୁଗୁଳ ଜିଲ୍ଲା ପଟେ ରାଜ୍ୟ ସରକାର ମୋଟ 5ଟି ପ୍ରକୃତି ନିବାସର ବିକାଶ କରାଇଛନ୍ତି। ଟିକରପଡ଼ା, ଛୋଟକେଇ, ତରଭା, ବାଘମୁଣ୍ଡା ଓ ପୁରୁଣାକୋଟରେ ଅବସ୍ଥିତ ଏହି ପ୍ରକୃତି ନିବାସ ପିଛା ସରକାର ମୋଟ 4 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଅନଲାଇନ୍ ବୁକିଂ ଜରିଆରେ 4 କୋଟି 22 ଲକ୍ଷ ଟଙ୍କା ଆୟ ହୋଇଛି। ବ୍ୟୟ ଅପେକ୍ଷା ଆୟ ପ୍ରାୟ 55 ଲକ୍ଷ ଟଙ୍କା ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଯଦିଓ କମିଛି, କିନ୍ତୁ ନୟାଗଡ଼ ଜିଲ୍ଲାରେ ଥିବା ସାତକୋଶିଆ ଅଭୟାରଣ୍ୟ ଅନ୍ୟତମ ବନଖଣ୍ଡ ସାତକୋଶିଆର ଆୟକୁ ପରିବର୍ଦ୍ଧିତ କରିଛି। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅପେକ୍ଷା ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ସରକାର ତିନି ଭାଗରୁ ଭାଗେ ଟଙ୍କା ଖର୍ଚ୍ଚ କରିଥିଲେ। ମୋଟ ଉପରେ ମାତ୍ର 1 କୋଟି 44 ଲକ୍ଷ 51 ହଜାର ଟଙ୍କା ବ୍ୟୟ କରି ବଡ଼ମୂଳଠାରେ ମହାନଦୀ ବାଲିରେ ସରକାର ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ତିଆରି କରିଥିଲେ। ଏହି ସ୍ୟାଣ୍ଡ ରିସୋର୍ଟ ସାତକୋଶିଆ ପର୍ଯ୍ୟଟନକୁ 4 ଗୁଣର ଅଧିକ ଆୟ ଦେଇଛି। ମୋଟ ଉପରେ ଏହି ରିସୋର୍ଟରୁ ସରକାର 6 କୋଟି 29 ଲକ୍ଷ 4 ହଜାର ଟଙ୍କା ଆୟ କରିଥିବା ବିଭାଗୀୟ ସୂତ୍ରରୁ ସ୍ପଷ୍ଟ ହୋଇଛି। ସାତକୋଶିଆ ଉଭୟ ବନଖଣ୍ଡକୁ ମିଶାଇଦେଲେ ସାତକୋଶିଆ ଅଭୟାରଣ୍ୟ ମୋଟ ଉପରେ 10 କୋଟି 71 ଲକ୍ଷ 52 ହଜାର ଟଙ୍କା ଆୟ କରିଛି। Bureau report, rising Odisha.